ହସ୍ପିଟାଲ, ଭୁବନେଶ୍ୱର।
ନମସ୍କାର, ମୁଁ Doctor Priyabrata Dhir, Chairman, Managing Director, Sparsh Hospital. Sparsh Hospital ଆଜି ତାର ଦ୍ୱାଦଶତମ ବର୍ଷରେ ପଦାର୍ପଣ କରିଛି। 2007 ବର୍ଷରେ ଆମେ ହସ୍ପିଟାଲଟି ଗୋଟେ ମିଶନ, ଗୋଟେ ଭିଜନକୁ ନେଇକି ଷ୍ଟାର୍ଟ କରିଥିଲୁ କି ଆମେ ଓଡ଼ିଶାର ଯେଉଁ କ୍ୟାନ୍ସର କେୟାର, ଯେଉଁଟାକି ଆମେ ଠିକ୍ରେ ଆମର ଏଠି ମିଳୁନଥିଲା, ସେଇ ସେବାଟି କେବଳ ଓଡ଼ିଶାର ଗୋଟେ ଜାଗାରେ କଟକରେ ମିଳୁଥିଲା, SCB medical କଲେଜରେ। ଆଉ ବିଭିନ୍ନ ଦୂରଦୂରାନ୍ତରୁ ଯେଉଁ ପେସେଣ୍ଟମାନେ ଆସନ୍ତି, ପ୍ରପରଲି ସେମାନେ ଯେଉଁ ଟ୍ରିଟମେଣ୍ଟଟା ପାଇବାରେ ସେମାନଙ୍କୁ ଅସୁବିଧା ହେଉଥିଲା। ତାହାକୁ ଦୃଷ୍ଟିକୋଣରେ ରଖି ଆମେ ଭୁବନେଶ୍ୱରରେ ଷ୍ଟାର୍ଟ କରିଥିଲୁ, କ୍ୟାନ୍ସର କେୟାର ଆମର ଷ୍ଟାର୍ଟ କରିଥିଲୁ। ସୋ ଖୋର୍ଦ୍ଧା ହେଲା, ବ୍ରହ୍ମପୁର ହେଲା, ନୟାଗଡ଼ ହେଲା, ପୁରୀ ହେଲା, ଏଇସବୁ ଯେଉଁ ଜାଗାମାନଙ୍କରୁ ପେସେଣ୍ଟମାନଙ୍କୁ ବହୁତ ଦୂରକୁ ଯାଇ ବହୁତ ଦିନ ୱେଟ୍ କରନ୍ତି ଟ୍ରିଟମେଣ୍ଟ ପାଇଁ, ତାକୁ ନଜରରେ ରଖି ଆମେ ଯେମିତି ସ୍ୱଳ୍ପ ମୂଲ୍ୟରେ ଗୋଟେ ଭଲ ଚିକିତ୍ସା ଦେଇପାରିବା କ୍ୟାନ୍ସର କେୟାର, ତାହାକୁ ନଜର ରଖି ଆମେ 2007 ମସିହାରେ ମୁଁ ଡକ୍ଟର ବିଶ୍ୱାସ ମିଶିକି ଏଇ ହସ୍ପିଟାଲଟିକୁ ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ ଆମେ କ୍ୟାନ୍ସର କେୟାର ବ୍ୟତୀତ ଏ ହସ୍ପିଟାଲରେ ଅନ୍ୟ ବହୁତ ଗୁଡ଼ିଏ ନୂତନ ଡିପାର୍ଟମେଣ୍ଟକୁ ଆମେ ଆରମ୍ଭ କରିଥିଲୁ, ଲାଇକ୍ ଆମର neuro department, then orthopedic spine surgery, ଯେଉଁଟା ଟ୍ରମା କେୟାର ଉପରେ, ଯେଉଁଟାକି ଓଡ଼ିଶାରେ, ଭାରତବର୍ଷରେ ବହୁତ ଗୁଡ଼ିଏ ଟ୍ରମା କେସେସ୍ ହେଉଛି, ଯେଉଁଟା କ୍ୟାନ୍ସର ଆକ୍ସିଡେଣ୍ଟ କେସେସ୍ ହେଉଛି। ତ ସେଇଟାକୁ ନଜର ରଖି ଆମେ ଟ୍ରମା କେୟାର ମଧ୍ୟ ଆମର ଏଇଠି ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ ଆମ ସ୍ତ୍ରୀ ଓ ପ୍ରସୂତି ବିଭାଗ, pediatric department and gastroenterology department ମଧ୍ୟ ଆମର ଏଇଠି ଆରମ୍ଭ କରାଯାଇଥିଲା। ସ୍ପର୍ଶ ହସ୍ପିଟାଲ ତାର ପ୍ରଥମରୁ ପ୍ରାରମ୍ଭରୁ ଆମର ଯେଉଁ ମିଶନ ଆଣ୍ଡ ଭିଜନ ରଖିଥିଲୁ, ଯେଉଁ ମୋଟୋ ଆମର ଥିଲା ଯେ ଆମେ ଗୋଟେ ସ୍ୱଳ୍ପ ଦରରେ ସବୁଠୁ ବେଷ୍ଟ ୱାର୍ଲଡ଼ କ୍ଲାସ୍ ଟ୍ରିଟମେଣ୍ଟ ଯୋଗାଇ ଦେବୁ ଓଡ଼ିଶାର ଆମର ଯେତିକି ଆମର ସବୁ ଜନସାଧାରଣ ଅଛନ୍ତି। ସେଇ ଚେଷ୍ଟାରେ ଆମେ ସବୁବେଳେ ଚେଷ୍ଟା କରୁ କି ଏଇକୁ ଗୋଟେ କମର୍ସିଆଲ ମେଣ୍ଟାଲିଟି ନ ରଖି ମ୍ୟାକ୍ସିମମ୍ ଯେମିତି ଆମେ ଗୋଟେ ଭଲ ଚିକିତ୍ସା ଦେଇପାରିବୁ। ସେଇଥିପାଇଁ ଆମର ବହୁତ ଗୁଡ଼ିଏ ଏବେ ଯେମିତି ଆମର ଗରିବ ପେସେଣ୍ଟମାନଙ୍କର ପାଇଁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ଗୁଡ଼ିଏ ଆମକୁ ରେକଗ୍ନେସନ୍ ମିଳିଛି, ଯେମିତିକି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, BSKY ଅଛି, ବିଜୁ କୃଷକ ଯୋଜନା ଅଛି, ଦେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଆସିଗଲାଣି। ତ ଏଇ ସବୁଥିରେ ପ୍ରାରମ୍ଭରୁ ଓଡ଼ିଶା ସରକାର ଆମର ସ୍ପର୍ଶ ହସ୍ପିଟାଲକୁ ରେକଗ୍ନାଇଜ୍ କରିଆସିଛି, ଏବେ ମଧ୍ୟ କରୁଛି। ସୋ ତା ଦ୍ୱାରା ଆମେ ବହୁତ ଗୁଡ଼ିଏ ରୋଗୀଙ୍କୁ, ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ, ସେଇ ଜାଗାରେ ଆମେ ତାଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ଯୋଗାଇ ଦେଇପାରୁଛୁ। ହସ୍ପିଟାଲ ପ୍ରଥମରୁ ଆମର ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ସ ଥିଲା, ସେଇ ଯୋଗୁଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଲା କି ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ, କର୍ପୋରେଟ୍ସ, ସେମାନେ ଆମକୁ ରେକଗ୍ନାଇଜେସନ୍ କରନ୍ତି। ଆମେ ବହୁତ ଗୁଡ଼ିଏ CSR activities କରୁ, ଯାହାଦ୍ୱାରା ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ଜାଗାରେ ସମ୍ମାନିତ କରିଛି। ବହୁତ ଗୁଡ଼ିଏ NGOs ଅଛନ୍ତି, ଯେଉଁ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଅଛନ୍ତି, ହସ୍ପିଟାଲକୁ ତା'ର ଯେଉଁ ବିଗତ 12 ବର୍ଷର ସେବାର ରେକଗ୍ନାଇଜେସନ୍ କରିପାରିଛନ୍ତି ଓ ଆମକୁ ସମ୍ମାନିତ ମଧ୍ୟ କରିଛନ୍ତି। ବିଗତ 3 ବର୍ଷ ହେଲା ଟାଇମ୍ସ ଗ୍ରୁପ୍ ଆମକୁ ଓଡ଼ିଶାର ସର୍ବଶ୍ରେଷ୍ଠ କ୍ୟାନ୍ସର କର୍କଟ ରୋଗର ଚିକିତ୍ସାରେ ଆମକୁ ସମ୍ମାନିତ କରିଆସିଛି। ତେଣୁ ଆମର ଯେଉଁ ଏଇ ଚେଷ୍ଟା ରହିଛି ଯେ ଆମେ ଯେଉଁ କ୍ୱାଲିଟି ହେଲ୍ଥ କେୟାର ସର୍ଭିସଟା ଆମେ ଦେବୁ ବୋଲି, ତାହା ନିଶ୍ଚିତ ଆମେ ବଜାୟ ରଖିବୁ। ତା ଦ୍ୱାରା ଆମେ ରେକଗ୍ନେସନ୍ ମଧ୍ୟ ଆମକୁ ମିଳୁଛି ଓ ପରବର୍ତ୍ତୀ ସମୟରେ ମଧ୍ୟ ମିଳିବ। ହସ୍ପିଟାଲ ଏବେ ଆମେ ଗୋଟେ 100 ବେଡ଼୍ର ହସ୍ପିଟାଲ ଆମେ ଫଙ୍କସନାଲ୍ କରୁଛୁ। ତ ପରବର୍ତ୍ତୀ ସମୟରେ ଆମର ଯେଉଁ ମଞ୍ଚେଶ୍ୱରରେ ଆମେ ଗୋଟେ 430 ବେଡ଼୍ର ହସ୍ପିଟାଲ ପ୍ରୋଜେକ୍ଟ ଆରମ୍ଭ ହେଇଯାଇଛି ଅଲରେଡ଼ି। ଆମେ ଗଭର୍ଣ୍ଣମେଣ୍ଟରୁ ସେ ଲ୍ୟାଣ୍ଡ ମିଳିଲା ପରେ ଆମେ ସେସବୁ କାମ ଆରମ୍ଭ ହେଇଛି। ଆଶା କରୁଛୁ 2020 ମସିହା ଶେଷ ସୁଦ୍ଧା ଆମେ ସେ ପ୍ରକଳ୍ପଟି ସମାପ୍ତ କରିବୁ ଓ ଆମର ଯେଉଁ ସେ କ୍ୟାନ୍ସର କେୟାରର ଯେଉଁ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ଆମେ ପ୍ଲାନ୍ କରିଛୁ, ସେଇଠି ଆମର ସେ ସେବା ଦେବୁ। ଆମ ସହିତ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେରିକାନ୍ ଅଙ୍କୋଲୋଜି ଇନଷ୍ଟିଚ୍ୟୁଟ୍ ଆମ ସହିତ ଆସୋସିଏଟ୍ ଅଛନ୍ତି। ତ ନିଶ୍ଚିତ ଆମେ ଏ ଓଡ଼ିଶାର ନେବରିଂ ଷ୍ଟେଟ୍ସ ଓ ଭାରତରେ ବହୁତ ଗୁଡ଼ିଏ ଲୋକମାନେ ଯେଉଁମାନେ ପ୍ରପର୍ ଟ୍ରିଟମେଣ୍ଟ ଗୋଟେ ପାଉନଥିଲେ କି ହାଇ କଷ୍ଟରେ ସେମାନଙ୍କୁ ଏଇଟା ଆଭେଲ୍ ହେଉଥିଲା, ତାକୁ ଏକ ସ୍ୱଳ୍ପ ମୂଲ୍ୟରେ ଆମେ ପରବର୍ତ୍ତୀ ସମୟରେ ଆହୁରି ଦେଇପାରିବୁ।
Hospital, Bhubaneswar.